ବାଲିକୁଦା ରୁ ଗୋମାଂସ ଜବତ। ପବିତ୍ର ପ୍ରଥମାଷ୍ଟମୀରେ ଚାଲିଛି ଗୋହତ୍ୟା।
ନିୟମ ଜାଣିନଥିଲ? ଗୋହତ୍ୟା ନାହିଁ ବୋଲି ଜାଣିନଥିଲ ନିୟମ? ଭାତ ଥାଳିଟା ଜଗିଛ ଠିକ, ନିୟମଟା ଆଉ ଜାଣିପାରୁନ ନାଇଁ?
ଘରେ ଥାଳି ଭିତରେ ପଶିଗଲ, ଭାତ ଥାଳି ଭିତରେ।
ଗାଈ କାଟିଦେଇ ଭୁଲ ମାଗିଦଉଛ, ଭାତ ଥାଳି ପାଇଁ ଆଉ ଭୁଲ ନାହିଁ।
ମାଡ଼ି ବସିଲେ ହିନ୍ଦୁ ସେନା ଏବଂ ବଜରଙ୍ଗୀ ଦଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଖ୍ୟ କାଠଗୋଲା ଛକ କେନାଲବନ୍ଧ କଡ଼ରେ ଚାଲିଛି ଦିନ ଦ୍ୱିପ୍ରହରରେ ବେଧଡ଼କ ଗୋହତ୍ୟା। ନିକଟରେ ପୋଲିସ ପ୍ରଶାସନକୁ ଖାତିରି ନକରି ଚାଲିଛି ଗୋହତ୍ୟା। ଆନୁମାନିକ 80 କିଲୋରୁ ଉର୍ଦ୍ଧ୍ୱ ହେବ ଗୋମାଂସ ବାଲିକୁଦା ପୋଲିସ ଜବତ କରିଛି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।